କଟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକଙ୍କ ବୃତ୍ତିଗତ ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକଙ୍କ ବୃତ୍ତିଗତ ବିକାଶ ପାଇଁ ସାମଗ୍ରିକ ବିଦ୍ୟାଳୟ ବିକାଶ ଯୋଜନା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚାରି ଜଣଙ୍କ ଆରପି ସମ୍ପୂର୍ଣ୍ଣ ଦାୟିତ୍ୱ ସହ ତୁଲାଇଥିଲେ। ଆରପି ଶ୍ରୀ ମୁରଲୀଧର ବେହେରା, ଜିତେନ୍ଦ୍ର ସାହୁ, ଚନ୍ଦ୍ରପିଡ଼ିକାକା, ବରୁଣ ସିଂ ଓ ଏହି କାର୍ଯ୍ୟକ୍ରମର ଦାୟିତ୍ୱରେ ଥିବା ଶ୍ରୀ କେଦାର ରତ୍ନାଲୁ, ପ୍ରଶାନ୍ତ ପତିଙ୍କ ନେତୃତ୍ୱରେ 50ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତ ସହ ସମସ୍ତ ସହଯୋଗରେ ଏହି ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକଙ୍କ ବୃତ୍ତିଗତ ବିକାଶ କାର୍ଯ୍ୟକ୍ରମ ଅତି ସୁନ୍ଦର ଶାନ୍ତିଶୃଙ୍ଖଳା ଭାବରେ ହୋଇଥିଲା। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକଙ୍କ ବୃତ୍ତିଗତ ବିକାଶ ପାଇଁ ଆଜିର
ଆମର ବିଷମକଟକ ବ୍ଲକ ତରଫରୁ ପ୍ରଧାନ ଶିକ୍ଷକ ବୃତ୍ତିଗତ ବିକାଶ ନିମନ୍ତେ ସାମଗ୍ରିକ ବିଦ୍ୟାଳୟ ବିକାଶ ଯୋଜନାର ପ୍ରଶିକ୍ଷଣ 28, 29, 30 ଏ 3 ଦିନ ଧରିକି କରାଯାଉଛି। ଆଉ ଏଇଟା ଆମର ଡାଇଟ୍ ତରଫରୁ, ଶିକ୍ଷା ବିଭାଗ ତରଫରୁ ଏଇଟା କରାଯାଉଛି। ତ ଆମ ବିଷମକଟକ ବ୍ଲକର ବିଓଙ୍କ ନେତୃତ୍ୱରେ ଏଇସବୁ କାର୍ଯ୍ୟକ୍ରମ ହେଉଛି। ଆଜି ଶେଷ ଦିନ, ତୃତୀୟ ଦିନରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ପ୍ରଧାନ ଶିକ୍ଷକମାନଙ୍କର ଯେଉଁ ବୃତ୍ତିଗତ ବିକାଶ, ଯେଉଁ ବିଦ୍ୟାଳୟ ବିଭିନ୍ନ ପ୍ରକାର ସମସ୍ୟା, ତାର ସମାଧାନ, ବିଦ୍ୟାଳୟରେ କେମିତି ଅଧିକ ଉନ୍ନତି କରାଯିବ, ଶିକ୍ଷା ବ୍ୟବସ୍ଥା କେମିତି ଉନ୍ନତି କରାଯିବ, ଛାତ୍ରଛାତ୍ରୀମାନଙ୍କର ବିକାଶ କେମିତି ହେବ, ଏସବୁ ଯୋଜନାରେ ପ୍ରଶିକ୍ଷଣ ଦିଆଯାଉଛି। ଏଥିରେ ଆମର 50 ଜଣ ପ୍ରଧାନ ଶିକ୍ଷକ ଏଠି ତାଲିମ ନେଉଛନ୍ତି। ଆଉ ପ୍ରତି ବ୍ଲକରେ ଏଇଭଳିଆ ସବୁ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଚାଲୁ ରହିଛି।